ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆସନ୍ତା 27 ଏବଂ 28 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ରର ସୃଷ୍ଟିର ସମ୍ଭାବନା। ତେବେ ଓଡ଼ିଶାରେ ପୁଣି ଥରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ପୁଣି ଲଘୁଚାପ ଯୋଗୁଁ 23ରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ଏହା ସହିତ ଚଳିତ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପୂର୍ବାନୁମାନଟି କରିଛି। ମନସୁନ୍ ସମୟରେ ଜଳୀୟ ବାଷ୍ପ ଅଧିକ ରହୁଛି। ଏହାଦ୍ୱାରା ବାୟୁମଣ୍ଡଳ ଅସ୍ଥିର ମଧ୍ୟ ରହିଛି। ତେବେ ଭର୍ଟେକ୍ସ ଶକ୍ତିଶାଳୀ ହେଲେ ଲମ୍ବା ଏବଂ ବଡ଼ ବର୍ଷା ହେବ। ବୁଧବାର ଆଡ଼କୁ ବର୍ଷାର ପରିମାଣଟି କମିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ। ପରବର୍ତ୍ତୀ ଖବର, ନଭେମ୍ବର ମାସରୁ ସମସ୍ତଙ୍କୁ ମିଳିବାକୁ ଯାଉଛି ପିଏମ୍ ଆବାସ ଘର। ତେବେ ଆସନ୍ତା ନଭେମ୍ବର ମାସରୁ ପୁଣି ଥରେ ପିଏମ୍ ଆବାସ ଘର ଯୋଜନାର ଘର ବଣ୍ଟନ ହେବ। ପର୍ଯ୍ୟାୟକ୍ରମରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦିଆଯିବ ବୋଲି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଏବଂ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍ତି। ଆଜି ଗଣମାଧ୍ୟମକୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ନାୟକ କହିଛନ୍ତି, ପୂର୍ବରୁ ଯେଉଁ ବର୍ଗର ଲୋକ ଘର ପାଉନଥିଲେ, ସେମାନଙ୍କୁ ବି ଏଥର ଘର ମିଳିବାକୁ ଯାଉଛି। ବାପ ପୁଅ, ଭାଇ ଭାଇ ଭିନ୍ନ ହୋଇ ଅଲଗା ରହୁଥିଲେ ମଧ୍ୟ ସମସ୍ତେ ଘର ପାଇବାକୁ ଯୋଗ୍ୟ ହୋଇଥିବେ, ତେବେ ସେମାନଙ୍କୁ ଘର ମିଳିବାକୁ ଯାଉଛି। ଏହା ସହିତ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତରେ ଘର ମିଳିବ ବୋଲି ଜଣାପଡ଼ିଛି। ଏବଂ ମୋଦି ସରକାର କହିଛନ୍ତି, ତାଙ୍କ ଜନ୍ମଦିନରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ମିଳିବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ବାଇପାସକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ତେବେ ବହୁ ପ୍ରତୀକ୍ଷିତ capital region ring road Bhubaneswar ବାଇପାସକୁ କେନ୍ଦ୍ର କ୍ୟାବିନେଟର ବଡ଼ ମଞ୍ଜୁରୀ ମିଳିଛି। ଟ୍ୱିନ୍ ସିଟି ପାଇଁ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍ ନିର୍ମାଣ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ବସିଥିବା ଆର୍ଥିକ ବ୍ୟାପାର କ୍ୟାବିନେଟ୍ କମିଟି ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଅଛି। 110.875 କିଲୋମିଟର ଲମ୍ବା ରିଙ୍ଗ ରୋଡ୍ ପାଇଁ ମୋଟ 8307.74 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ଜାତୀୟ ରାଜପଥରେ ଅଧିକ ଟ୍ରାଫିକ୍ ଯୋଗୁଁ ଖୋର୍ଦ୍ଧା ରାମେଶ୍ୱରରୁ କଟକ ଟାଙ୍ଗୀ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହେଉଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, 62,000 କୋଟିରେ ଯୁଦ୍ଧ ବିମାନକୁ କିଣିବାକୁ ମିଳିଲା ମଞ୍ଜୁରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟକୁ ବଡ଼ ପ୍ରୋତ୍ସାହନ ଦେଇ ଭାରତ ସରକାର ମଙ୍ଗଳବାର ଭାରତୀୟ ବାୟୁସେନା ପାଇଁ 97ଟି ଏଲ୍ଓସି ମାର୍କ A1 ଯୁଦ୍ଧ ବିମାନ କିଣିବା ପାଇଁ 62,000 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ଅନୁମୋଦନ ଦିଆଯାଇଅଛି, ଯାହା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍କୁ ଏହି ବିମାନ ନିର୍ମାଣ ପାଇଁ ପଥ ପ୍ରଶସ୍ତ କରିବ। ଏହା ପୂର୍ବରୁ ସରକାର 48,000 କୋଟି ଟଙ୍କାର 83ଟି ଏଲ୍ଓସି ମାର୍କ A1 ବିମାନ ପାଇଁ ଅର୍ଡର ଦେଇସାରିଛନ୍ତି। ଏହି ପ୍ରକଳ୍ପ ଭାରତୀୟ ବାୟୁସେନା ମିଗ୍-21 ବିମାନ ଫ୍ଲିଟ୍କୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ନିଟ୍ ପିଜି 2025ର ପରୀକ୍ଷା ଫଳ। ତେବେ National Board of Examination in Medical Science ଆଜି August 19 National Eligibility cum Entrance Test Post ଗ୍ରାଜୁଏଟ୍ର ଫଳାଫଳଟି ଘୋଷଣା କରିଛନ୍ତି। ପରୀକ୍ଷା ଦେଇଥିବା ପ୍ରାର୍ଥୀମାନେ ଏବେ ଏନ୍ବିଏମ୍ର ଅଫିସିଆଲ ୱେବସାଇଟ୍ netboard.education.inକୁ ଯାଇ ସେମାନଙ୍କର ଫଳାଫଳଟି ଯାଞ୍ଚ ଏବଂ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଜିଏସଟିର ରିଫର୍ମସ୍ ଯୋଗୁଁ ଶସ୍ତା ହୋଇଯିବ ଏହିସବୁ ଜିନିଷ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟ ସ୍ୱାଧୀନତା ଦିବସରେ ଜିଏସଟି ରିଫର୍ମସର ଏକ ବଡ଼ ଘୋଷଣା କରିଥିଲେ। କୁହାଯାଉଛି ଯେ ସରକାରଙ୍କ ଏହି ନିଷ୍ପତ୍ତି କେବଳ ଜନସାଧାରଣଙ୍କ ଉପରେ ଟିକସ ବୋଝ ହ୍ରାସ କରିବ ନାହିଁ, ବରଂ ବ୍ୟବହାରକୁ ମଧ୍ୟ ପ୍ରୋତ୍ସାହିତ କରିବ। ସରକାରଙ୍କ ଏହି ଆଶ୍ଚର୍ଯ୍ୟ ଉପହାର ଯୋଗୁଁ ନିବେଶକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଅଛି। ପରିସ୍ଥିତି ଏପରି ହୋଇଛି ଯେ ଅଟା, ସିମେଣ୍ଟ ଗ୍ରାହକ ଏବଂ ଆର୍ଥିକ ଷ୍ଟକ୍ ବୃଦ୍ଧି ପାଇଛି, କାରଣ ଯଦି ମୂଲ୍ୟ ହ୍ରାସ ହୁଏ, ତେବେ ଏହାର ସିଧାସଳଖ ପ୍ରଭାବ ବିବାହ ଉପରେ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, 10 ଦିନରେ 2160 ଟଙ୍କା ଶସ୍ତା ହୋଇଗଲା ସୁନାର ଦାମ। ତେବେ ଗତ 10 ଦିନ ମଧ୍ୟରେ ସୁନାର ମୂଲ୍ୟ ପ୍ରାୟ 2%, ଅର୍ଥାତ୍ ପ୍ରତି 10 ଗ୍ରାମ ପିଛା 2160 ଟଙ୍କା ହ୍ରାସ ପାଇଛି।
ସାଧାରଣତଃ ଅଗଷ୍ଟ, ସେପ୍ଟେମ୍ବର ଏବଂ ଅକ୍ଟୋବର ମାସରେ ସୁନାର ଚାହିଦା ଅଧିକ ଥାଏ, କାରଣ ଏହି ସମୟରେ ଗଣେଶ ଚତୁର୍ଥୀ, ନବରାତ୍ରି ଏବଂ ଦୀପାବଳି ଭଳି ଏକ ବଡ଼ ପର୍ବ ଆସିଥାଏ। ସୁନା ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚିଥିଲା, ଯାହା ଯୋଗୁଁ କ୍ରେତାମାନେ ବଡ଼ କ୍ରୟ ପୂର୍ବରୁ ମୂଲ୍ୟ ହ୍ରାସ ପାଇବାକୁ ଅପେକ୍ଷା କରିଥିଲେ। ବର୍ତ୍ତମାନ ମୂଲ୍ୟରେ ଧୀରେ ଧୀରେ ହ୍ରାସ କ୍ରେତାମାନଙ୍କୁ ଏବେ ଆଶା ମଧ୍ୟ ଦିଆଯାଇଅଛି। ପରବର୍ତ୍ତୀ ଖବର, ଶିଶୁ ବାଟିକାର ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣା ୟୁନିଫର୍ମ। ତେବେ ରାଜ୍ୟ ସାରା ସ୍କୁଲରେ ଶିଶୁ ବାଟିକାର ଛାତ୍ରଛାତ୍ରୀମାନଙ୍କୁ ମାଗଣା ୟୁନିଫର୍ମ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବାକୁ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, 3,10,839 ଜଣ ନାମ ଲେଖାଇବା ପିଲାମାନଙ୍କୁ ୟୁନିଫର୍ମ, ଜୋତା, ମୋଜା, ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ, କ୍ୟାପ୍ ଏବଂ ପରିଚୟ ପତ୍ର ମିଳିବ, ଯାହା ପାଇଁ 3.10 କୋଟି ଟଙ୍କାରୁ ଅଧିକ ବଜେଟର ଆବଶ୍ୟକତାଟି ରହିଛି। ପରବର୍ତ୍ତୀ ଖବର, 115 ମାସରେ ଟଙ୍କା ଡବଲ କରିଦେବ ଏହି ସରକାରୀ ସ୍କିମ୍। ତେବେ ଘର ଖର୍ଚ୍ଚ ବଢ଼ିବା ଏବଂ ସଞ୍ଚୟ ନ ହେଉଥିବା ମଧ୍ୟରେ ଅନେକ ଲୋକ ଏପରି ନିବେଶ ବିକଳ୍ପ ଖୋଜୁଛନ୍ତି, ଯାହା ବହୁ ସମୟରୁ ଭରସାଯୋଗ୍ୟ ରିଟର୍ଣ୍ଣ ମଧ୍ୟ ଦେଉଛି। ଏପରି ଏକ ବିକଳ୍ପ ଅଛି କିଷାନ ବିକାଶ ପତ୍ର। ଏହି ସରକାରୀ ଯୋଜନା ପୋଷ୍ଟ ଅଫିସ ମାଧ୍ୟମରେ ଚଳାଯାଇଥାଏ। ଏଥିରେ ନିବେଶର ମୂଲ୍ୟ ହାରାହାରି 115 ମାସରେ, ଅର୍ଥାତ୍ 9 ବର୍ଷ 7 ମାସରେ ଦୁଇ ଗୁଣା ହୋଇଯାଏ। ଉଦାହରଣ ସ୍ୱରୂପ, ଯଦି ଆପଣ 8000 ଟଙ୍କା ନିବେଶ କରୁଛନ୍ତି, ତେବେ ମାଚୁରିଟିରେ ଆପଣଙ୍କୁ 16,000 ମିଳିବ। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ବର୍ଷା ଏବଂ ବନ୍ୟା ଯୋଗୁଁ ସ୍ଥିତି ସାଂଘାତିକ, 8 ଜଣ ମୃତ, ମୁମ୍ବାଇ ଜଳବନ୍ଦୀ, ଆହୁରି 48 ଘଣ୍ଟାର ବିପଦ। ତେବେ ମହାରାଷ୍ଟ୍ରରେ ଗତ କିଛିଦିନ ହେବ ହେଉଥିବା ବର୍ଷା ଏବେ ଆହୁରି ଅଧିକ ବିପଦ ବଢ଼ାଇଅଛି। ତେବେ ରାଜ୍ୟରେ ଲଗାତାର ହେଉଥିବା ବର୍ଷା ଏବଂ ବନ୍ୟାରେ ଏପର୍ଯ୍ୟନ୍ତ 14 ଜଣଙ୍କର ମୃତ୍ୟୁ ଘଟିଛି। ସେଭଳି ଶତାଧିକ ଲୋକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଅଛି। ତେବେ ନାନ୍ଦେଡ଼ରେ ବାଦଲଫଟା ବର୍ଷା ସ୍ଥିତିକୁ ଅଧିକ ଭୟଙ୍କର କରିଛି। ରାଜ୍ୟରେ ବର୍ଷା ଏବଂ ବନ୍ୟାରେ ଏପର୍ଯ୍ୟନ୍ତ 8 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, କଟକ ଭୁବନେଶ୍ୱର ମଧ୍ୟରେ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ ପାଇଁ ମଞ୍ଜୁରୀ। ତେବେ ଓଡ଼ିଶାରେ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ପାଇଁ ବାଜିଲା କ୍ୟାବିନେଟର ମୋହର। 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ ପାଇଁ ମିଳିଲା କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। କଟକ ଭୁବନେଶ୍ୱର ମଧ୍ୟରେ ଭିଡ଼ କମାଇବାକୁ ହେବ ରିଙ୍ଗ ରୋଡ। କୋଲକାତା ଚେନ୍ନାଇ NH 16 ମଧ୍ୟରେ କଟକ ଭୁବନେଶ୍ୱରରେ ଆସୁଛି। ତେଣୁ ଏକ ବାଇପାସ୍ ରିଙ୍ଗ ରୋଡ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନିଆଯାଇଅଛି। 110 କିଲୋମିଟର ଦୀର୍ଘ ଭୁବନେଶ୍ୱର ବାଇପାସ୍ ପାଇଁ କ୍ୟାବିନେଟରେ ମୋହର ବାଜିଅଛି। ପରବର୍ତ୍ତୀ ଖବର, ସୁସ୍ଥ ହେଉଛନ୍ତି ନବୀନ ପଟ୍ଟନାୟକ, କ୍ୟାବିନକୁ ସ୍ଥାନାନ୍ତରିତ ହେଲେ। ତେବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସୋମବାର ଅପରାହ୍ନରେ ସମ୍ ଅଲ୍ଟିମେଟ୍ ମେଡିକାଲ କେୟାରର ଅବଜରଭେସନ ରୁମ୍ରୁ କ୍ୟାବିନକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉଛି ଏବଂ ତାଙ୍କ କଣ୍ଡିସନ ଷ୍ଟେବୁଲ ରହିଥିବା ସାମ୍ସ ପକ୍ଷରୁ ଏକ ମେଡିକାଲ ବୁଲେଟିନରେ କୁହାଯାଇଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ରରେ ସେପ୍ଟେମ୍ବର 2025 ସେସନ ପାଇଁ ଆଡମିସନ ଆରମ୍ଭ। ତେବେ ଓଡ଼ିଶାର ସ୍କିଲ୍ଡ ଇନ୍ ଓଡ଼ିଶା ଅଧୀନରେ ପ୍ରମୁଖ ଦକ୍ଷତା ବିକାଶ ଅନୁଷ୍ଠାନ ବିଶ୍ୱ ଦକ୍ଷତା କେନ୍ଦ୍ର WSC September 2025 session ପାଇଁ ଅନଲାଇନ୍ ଆବେଦନଟି ଆରମ୍ଭ କରିଅଛି। ଆବେଦନ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 1, 2025। ଯୋଗ୍ୟ ପ୍ରାର୍ଥୀଙ୍କୁ ଅନଲାଇନ୍ ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଚୟନ କରାଯିବ। ବିଶ୍ୱ ଦକ୍ଷତା କେନ୍ଦ୍ରଗୁଡ଼ିକ ବିଭାଗ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଏବଂ ସ୍କୁଲ ଅଫ୍ ସର୍ଭିସେସ୍ ଅଧୀନରେ ସାତୋଟି ଉନ୍ନତ ଏକ ବର୍ଷିଆ ଡିପ୍ଲୋମା ପାଠ୍ୟକ୍ରମ ପ୍ରଦାନ କରୁଛି। ପରବର୍ତ୍ତୀ ଖବର, ସୁରକ୍ଷା ବଦଳରେ 8 ଲକ୍ଷ କୋଟି ଟଙ୍କାର ଆମେରିକୀୟ ଅସ୍ତ୍ରଶସ୍ତ୍ର କିଣିବ ୟୁକ୍ରେନ୍। ତେବେ ୟୁକ୍ରେନକୁ ମିଳିବ ସୁରକ୍ଷାର ଫୁଲ୍ ଗ୍ୟାରେଣ୍ଟି। ସୋମବାର ଦିନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନର ରାଷ୍ଟ୍ରପତି ଏବଂ ୟୁରୋପୀୟ ନେତାମାନଙ୍କ ସହିତ ଏକ ବୈଠକ କରିଥିଲେ। ଏହି ସମୟରେ ଟ୍ରମ୍ପ ୟୁକ୍ରେନୀୟକୁ ସୁରକ୍ଷା ଗ୍ୟାରେଣ୍ଟି ଦେବାର ପ୍ରତିଶ୍ରୁତି ଦେଇଥିଲେ। ଏକ ରିପୋର୍ଟ ଅନୁଯାୟୀ, ୟୁକ୍ରେନୀୟ ସୁରକ୍ଷା ଗ୍ୟାରେଣ୍ଟି ବଦଳରେ ଆମେରିକା 100 ବିଲିୟନ ଡଲାର ମୂଲ୍ୟର ଅସ୍ତ୍ରଶସ୍ତ୍ର ଏବଂ 50 ବିଲିୟନ ଡଲାର ମୂଲ୍ୟର ଡ୍ରୋନ୍ କିଣିବାର ପ୍ରସ୍ତାବ କରୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସେପ୍ଟେମ୍ବରରୁ ହେବ ଏସ୍ଆଇଆର, ଜାନୁଆରୀରେ ଆସିବ ଚୂଡ଼ାନ୍ତ ତାଲିକା। ତେବେ ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକାର ସଂଶୋଧନ ପରେ ଏବେ ଓଡ଼ିଶାରେ ହେବ ସ୍ୱତନ୍ତ୍ର ସଘନ ସଂଶୋଧନ। ଓଡ଼ିଶାରେ ଏସ୍ଆଇଆର୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ତଥା ସିଇଓ ଆର୍ ଗୋପାଳନ। ସେହିପରି ଆସନ୍ତା ମାସରୁ ଓଡ଼ିଶାରେ ସ୍ୱତନ୍ତ୍ର ଭୋଟର ତାଲିକାଟି ସଂଶୋଧନ ହେବ ବୋଲି ସିଇଓ ପକ୍ଷରୁ ସୂଚନା ପ୍ରଦାନ କରିଛନ୍ତି। ବିହାରରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପରେ ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ହେବ ଏସ୍ଆଇଆର୍। ଏସ୍ଆଇଆର୍ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା। ପରବର୍ତ୍ତୀ ଖବର, ଲଘୁଚାପ ପାଇଁ ସମୁଦ୍ର ଅଶାନ୍ତ, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନଯିବାକୁ ବାରଣ। ତେବେ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଲଘୁଚାପ। ଏନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି, ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାଟି ଜାରି ରହିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସମୁଦ୍ରଟି ଅଶାନ୍ତ ରହିବ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ମୁମ୍ବାଇକୁ ରେଡ୍ ଆଲର୍ଟ, ସ୍କୁଲ ଏବଂ ଅଫିସ ଛୁଟି, ବିମାନ ସେବା ପ୍ରଭାବିତ। ତେବେ ପ୍ରବଳ ବର୍ଷାରେ ମୁମ୍ବାଇ ବେହାଲ। ବିଳମ୍ବିତ ରାତିରୁ ଏତେ ବର୍ଷା ହୋଇଛି ଯେ ମୁମ୍ବାଇର ରାସ୍ତାଗୁଡ଼ିକ ଏବେ ପାଣି ବୁଡ଼ି ରହିଛି। ମୂଷଳଧାରରେ ବର୍ଷା ମଧ୍ୟରେ ମୁମ୍ବାଇବାସୀଙ୍କ ଉପରେ ଏବେ ସଙ୍କଟ ବଢ଼ିବାରେ ଲାଗିଛି, ଯାହା ପ୍ରଭାବରେ ସମସ୍ତ ସ୍କୁଲ ଏବଂ ଅଫିସ ଗୁଡ଼ିକ ଅର୍ଥାତ୍ ବିମାନ ସେବା ମଧ୍ୟ ଛୁଟି କରିଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ଖଣିଜ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ନିରଞ୍ଜନ। ତେବେ ପାଟଣାଗଡ଼ ବ୍ଲକର ସାଲେପାଲି ଗ୍ରାଫାଇଟ୍ ମାଇନିଂ ବ୍ଲକ ନିଲାମ ହୋଇଛି। ଏହି ଗ୍ରାଫାଇଟ୍ ମାଇନିଂକୁ କେନ୍ଦ୍ର ସରକାର ତାମିଲନାଡୁର ବିନମୀର ରିସୋର୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ନିଲାମ କରିଛି। ସରକାରୀ କିମ୍ବା କମ୍ପାନୀ ଯେକୌଣସି ଖଣି, ନଦୀ ବନ୍ଧ କିମ୍ବା ଯାହା ଯୋଜନା କଲେ ପ୍ରଥମେ ସ୍ଥାନୀୟ ଅଞ୍ଚଳ ବା ପଞ୍ଚାୟତର ପଲ୍ଲୀସଭା, ଗ୍ରାମସଭାରେ ଅନୁମୋଦନ ଲାଭ କରାଯାଏ, ଜନଶୁଣାଣି କରାଯାଏ। କିନ୍ତୁ ଏଠାରେ ଦୁଃଖର ବିଷୟ, ବିନା ପଲ୍ଲୀସଭା, ବିନା ଗ୍ରାମସଭା, ବିନା ଜନଶୁଣାଣିରେ ସରକାର ସାଲେପଲ୍ଲୀ ଗ୍ରାଫାଇଟ୍ ମାଇନିଂକୁ କ୍ଲବକୁ ଏବେ ନିଲାମ ଦେବାର କେତେ ଦୂର ଯୁକ୍ତିଯୁକ୍ତ? ଏହା ସରକାରଙ୍କ ଏକଛତ୍ରବାଦ ଶାସନ ନୁହେଁ କି? ସରକାର ଜାଣିଶୁଣି ଗଣତନ୍ତ୍ରକୁ ହନନ କରୁନାହାନ୍ତି କି? ସରକାର ଏଠାରେ ଅଞ୍ଚଳ ତଥା ଜନସାଧାରଣଙ୍କ ପ୍ରତି ଅତ୍ୟାଚାର କରୁନାହାନ୍ତି କି ବୋଲି ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ନିଯୁକ୍ତି ହେବେ 1840 ଜଣ ଡାକ୍ତର ଏବଂ 5000 ପାରାମେଡ଼ିକାଲ ଷ୍ଟାଫ୍। ତେବେ ଲୋକସଭା ଭବନରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ବିଷୟରେ ବିସ୍ତୃତ ଆଲୋଚନା କରାଯାଇଥିବା ବୈଠକରେ ଡାକ୍ତର ଏବଂ ପ୍ରଫେସର ପଦବୀ ପୂରଣ ଉପରେ ଗୁରୁତ୍ୱାରୋପ କରାଯାଇଅଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ସମସ୍ତ ସ୍ଥାନରେ ଉପଯୁକ୍ତ ସଂଖ୍ୟାରେ ମେଡିକାଲ ଅଧିକାରୀ ନିଯୁକ୍ତି ପାଇଁ ସୁବ୍ୟବସ୍ଥା କରାଯିବ ଏବଂ ସରକାର କହିଛନ୍ତି, ରାଜ୍ୟରେ 1840 ଜଣ ଡାକ୍ତର ଏବଂ 5000 ପ୍ଲସ୍ ପାରାମେଡ଼ିକାଲ ଷ୍ଟାଫ୍ ଜଏନିଂ ହେବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।